ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ବହୁତ ଦିନ ହେଲା ଭିଡ଼ିଓରେ ଗ୍ୟାପ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ସରି। ତ ପିଲାମାନେ, ତ ଛାଡ଼ ସେ କଥା, ଯାହା ହେଇଛି ହେଇଯାଇଛି। ତ ତୁମର ଗୋଟେ ଅଲରେଡ଼ି ଗୋଟେ ଏକ୍ଜାମ୍ ସରିଯାଇଛି, ଓକେ। ତ ମୁଁ ଆଶା କରୁଛି ଭଲ କରିଥିବ ଆଉ ଆଗକୁ ବି ଭଲ କର, ଓକେ। ତ ଛାଡ଼ ସେ କଥା ଛାଡ଼। ଆଜିଠାରୁ ଆମ ଚ୍ୟାନେଲ୍ ମାଧ୍ୟମରେ ସକାଳ 7ଟା ଆଉ ସନ୍ଧ୍ୟା 7ଟାରେ ଦୁଇ ଟାଇମ୍ରେ ଦୁଇଟି ଲେଖା ଭିଡ଼ିଓ ଅପଲୋଡ଼ ହେବ। ତ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ଏଇ ବର୍ଷର ଟେଷ୍ଟ ପେପର ପିଲାମାନେ, ଓକେ। ଓସ୍ତା ଦେଖ, ଓସ୍ତା HSCE practice book on MCQ, okay. 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ପାଇଁ ବହୁମୁଖୀ ପସନ୍ଦ MCQ, ମାନେ multiple choice question, short question, ଯେଉଁ ସମ୍ଭାବିତ ପ୍ରଶ୍ନ ଉତ୍ତର, ଓକେ। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିବେ, ଓକେ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ସମୟ ନଷ୍ଟ ନ କରି। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା କ'ଣ ପଦ୍ୟ ବିଭାଗର। ଆଜି ଖାଲି ଦେଖିବା ବନ୍ଦେ ଉତ୍କଳ ଜନନୀର କେତେଟା ନା 32ଟା ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଡିସ୍କସନ୍ କରିବା, ପରୀକ୍ଷା ଉପଯୋଗୀ ପିଲାମାନେ, ଓକେ, ବହୁମୁଖୀ ପସନ୍ଦ, ଓକେ। ତ ଚାଲ ଦେଖିବା ବନ୍ଦେ ଉତ୍କଳ ଜନନୀର ଫାର୍ଷ୍ଟ MCQ କ'ଣ ଦେଇଛି। ଆଉ ହଁ, ଗୋଟେ ପିଲାମାନେ, ଆଉ ଗୋଟେ କଥା, ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଏଇ PDFଟା ମୁଁ ପ୍ରୋଭାଇଡ଼ କରିଦେବି ସେଥିରେ ଫ୍ରିରେ। ତ ଆପଣମାନେ ଯଦି ଏଇ PDFଟା ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତଳେ ଆମ ଟେଲିଗ୍ରାମ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍। ତ ସେଥିରେ ଯାଇ ପିଲାମାନେ କ'ଣ କରିବେ ନା ଜଏନ୍ ହେଇଯିବେ, ଓକେ। ତ ଜଏନ୍ ହେଲେ କ'ଣ ହେବ ନା ଏ PDFଟା ମୁଁ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ ଆଉ ଇନଫର୍ମେସନ୍ ବି ଦେବି କେତେବେଳେ କ'ଣ ଭିଡ଼ିଓ ହେବ। ସେଥିପାଇଁ ତ ଚ୍ୟାନେଲରେ ଜଏନ୍ ହେଇଯିବେ, ଆପଣମାନଙ୍କ ପାଇଁ ଉପକାରିତା ହେବ, ଓକେ। ତ ଚାଲନ୍ତୁ ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ, ବନ୍ଦେ ଉତ୍କଳ ଜନନୀର ଫାର୍ଷ୍ଟ MCQ କ'ଣ ଦେଇଛି, 1 ନମ୍ବର। ତ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ମନୋଜ୍ଞକୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ ରଚନାଟି ପ୍ରସିଦ୍ଧ? ତ ଅପସନ୍ ଦେଇଛି କ'ଣ, ଅସହଯୋଗୀର ଆତ୍ମକଥା, କଟକ ସଫର, ବନ୍ଦେ ଉତ୍କଳ ଜନନୀ, କଣା ମାମୁଁ। ତ ଏଥର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ନା ବନ୍ଦେ ଉତ୍କଳ ଜନନୀ, ଓକେ। 2 ନମ୍ବର, କାହାର ପ୍ରରୋଚନାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସଙ୍ଗୀତରେ ମନୋନିବେଶ କରିଥିଲେ? କାହାର ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ବାବାଜୀ ରାମଦାସଙ୍କର କ'ଣ ନା ପ୍ରରୋଚନାରେ, ମାନେ ତାଙ୍କ ନିର୍ଦ୍ଦେଶରେ, ଓକେ। ଓକେ ପିଲାମାନେ, ତ ନେକ୍ସଟ ଦେଖିବା 3 ନମ୍ବର, ନିମ୍ନୋକ୍ତ କେଉଁ ଉପନ୍ୟାସଟି କାନ୍ତକବିଙ୍କ ଏକ ସ୍ମରଣୀୟ କୃତି? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମାଟି ମଟାଳ, ଓକେ। ଓକେ ପିଲାମାନେ, ତ ନେକ୍ସଟ ଦେଖିବା 4 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ ପିଲାମାନେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖିବା 5 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ତ କେଉଁ କବି ପିଲାମାନେ ସିଏ ନା କାନ୍ତ କବି, ଲକ୍ଷ୍ମୀକାନ୍ତ କାନ୍ତ କବି ଭାବରେ ପରିଚିତ। ନେକ୍ସଟ ଦେଖିବା 6 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ମାଣବସା ଗୁରୁବାର ଦିନ। ନେକ୍ସଟ ଦେଖିବା 7 ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? କେବେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା 2020 ମସିହାରେ, ଓକେ। ନେକ୍ସଟ ଦେଖିବା 8 ନମ୍ବର, ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ? ଯେଉଁ ଡଗର ପତ୍ରିକା ଅଛି, ତ ସେଟାର ମାନେ ଯେଉଁ ଦେଖ ପିଲାମାନେ, ଡଗର ପତ୍ରିକାଟା ଯେଉଁ ତିଆରି ହେଇଥିଲା, ତ ସେ ଯିଏ ତିଆରି କରିଥିଲେ ତାଙ୍କ ସମ୍ପାଦକ କିଏ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଓକେ। ନେକ୍ସଟ ଦେଖିବା 9 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର ସରି ଲକ୍ଷ୍ମୀକାନ୍ତଙ୍କ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ତ ଅପସନ୍ ଦେଇଛି ମାଟିର ମଣିଷ, ବଜ୍ରବାହୁ, କଣ୍ଟା ଓ ଫୁଲ, କଣା ମାମୁଁ। କ'ଣ ହେବ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା କଣା ମାମୁଁ, ଓକେ। ନେକ୍ସଟ ଦେଖିବା 10 ନମ୍ବର, କ'ଣ ଦେଇଛି, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଓକେ। ନେକ୍ସଟ ଦେଖିବା ପିଲାମାନେ 11 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ଦେଖ ନା କାନ୍ତକବି ଏହି କବିତାରେ କାହାକୁ ଜନନୀ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଉତ୍କଳକୁ, ଓକେ। ଉତ୍କଳ ମାନେ କ'ଣ ନା ଓଡ଼ିଶା।
ନେକ୍ସଟ ଦେଖିବା 12 ନମ୍ବର, ଲକ୍ଷ୍ମୀକାନ୍ତ କାହାକୁ ଚାରୁହାସମୟୀ ଚାରୁହାସମୟୀ ବୋଲି ଭାବରେ ବର୍ଣ୍ଣନା କରିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଉତ୍କଳକୁ। ନେକ୍ସଟ ଦେଖିବା 13 ନମ୍ବର, ଉତ୍କଳ ଜନନୀର ଶରୀରକୁ କିଏ ଧୌତ କରୁଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କେତେ ନା ଅପସନ୍ ଡି ସମୁଦ୍ର। ଓକେ, ନେକ୍ସଟ ଦେଖିବା 14 ନମ୍ବର, କାହାର ତଟଦେଶର ତାଳମାଳ, କାହାର ତଟଦେଶ ତାଳତମାଳ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ସମୁଦ୍ର। ନେକ୍ସଟ ଦେଖିବା 15 ନମ୍ବର, କବି ଏହି କବିତାରେ କାହାକୁ ଶିକର ସମୀରା ବୋଲି କହିଛନ୍ତି? ତ ଅପସନ୍ ଦେଇଛି ବେଳାଭୂମି, ଅରଣ୍ୟ, ନୀଳହ୍ରଦ, ତଟିନୀ କୂଳ। କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ତଟିନୀ କୂଳକୁ। ନେକ୍ସଟ ଦେଖିବା ପିଲାମାନେ 16 ନମ୍ବର, କାହାର ଶ୍ୟାମଳ ଶୋଭାରେ ଉତ୍କଳ ଜନନୀର ଅଙ୍ଗ ଶୋଭିତ? ତ ଅପସନ୍ ଦେଇଛି ଘଞ୍ଚ ବନଭୂମି, ସାଗର, ଝାଉଁବଣ, ଦନ ନଦୀ, ନଦ ନଦୀ, ନଦ ନଦୀ। ତ ରାଇଟ୍ ଆନ୍ସର୍ ଏଠି କ'ଣ ପିଲାମାନେ? ଅପସନ୍ ଏ ନା ଘଞ୍ଚ ବନଭୂମିକୁ। ନେକ୍ସଟ ଦେଖିବା 17 ନମ୍ବର, ନୀଳ ଭୂଧରମାଳା ଉତ୍କଳ ଜନନୀର ଦେହରେ କିଭଳି ସଜ୍ଜିତ ହୋଇଛନ୍ତି? କିଭଳି ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ତରଙ୍ଗ। ନେକ୍ସଟ ଦେଖିବା 18 ନମ୍ବର, କାହାର ଆକାଶ ବିହଙ୍ଗଙ୍କ କରବରଳେ ମାନେ କରଳ କଳରବରେ ମୁଖରିତ ବୋଲି କବି କହିଛନ୍ତି? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଉତ୍କଳର। ନେକ୍ସଟ ଦେଖିବା 19 ନମ୍ବର, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ଶୋଭିତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଧାନରେ। 20 ନମ୍ବର, ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ କାହାର ନେତ୍ର ସଭାସିତ, ସରି ଉଭାସିତ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଉତ୍କଳ ଜନନୀର। ନେକ୍ସଟ ଦେଖିବା 21 ନମ୍ବର, ତ କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଯୋଗୀ ଋଷି। ନେକ୍ସଟ ଦେଖିବା 22 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତା? କାହା ଦ୍ୱାରା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ସୁନ୍ଦର ମନ୍ଦିର ଦ୍ୱାରା। ନେକ୍ସଟ ଦେଖିବା ପିଲାମାନେ 23 ନମ୍ବର, କାହା ଦ୍ୱାରା ଉତ୍କଳ ଜନନୀର ଦେଶ ଶୋଭିତା? କାହା ଦ୍ୱାରା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଚାରୁକଳା ଦ୍ୱାରା। 24 ନମ୍ବର, ଉତ୍କଳ କେଉଁଥିରେ ପରିପୂର୍ଣ୍ଣ? ମାନେ ଉତ୍କଳ ବା ଓଡ଼ିଶା କେଉଁଥିରେ ପରିପୂର୍ଣ୍ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ପୂର୍ଣ୍ଣତୀର୍ଥରେ। ମାନେ ପୂର୍ଣ୍ଣତୀର୍ଥରେ, ଯେମିତି ଗୋଟେ ପୂର୍ଣ୍ଣତୀର୍ଥ ମାନେ କ'ଣ, ଯେମିତି ମନ୍ଦିର ହେଲା, ସେଇଥିରେ ମାନେ ପରିପୂର୍ଣ୍ଣ। ନେକ୍ସଟ ଦେଖିବା 25 ନମ୍ବର, କ'ଣ ଦେଇଛି କୋଶ୍ଚିନ୍ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଉତ୍କଳଙ୍କୁ। ନେକ୍ସଟ ଦେଖିବା 26 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀର ଶରୀର ରଞ୍ଚିତ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ଶତ୍ରୁ। 27 ନମ୍ବର, ଉତ୍କଳର କେଉଁମାନେ ବିଶ୍ୱ ଭୂମଣ୍ଡଳରେ ସ୍ନେହଭଜନ ହୋଇଛନ୍ତି? କେଉଁମାନେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ବିହ୍ୱାନ, ସରି ବିଦ୍ୱାନ। 28 ନମ୍ବର, କିଏ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟ ଅଟେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଉତ୍କଳ। 29 ନମ୍ବର, କେଉଁମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି? କେଉଁମାନେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା କବି। ଓକେ, କବିମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି। ନେକ୍ସଟ ଦେଖିବା 30 ନମ୍ବର, କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ତ ଅପସନ୍ ଦେଇଛି ଉତ୍କଳ, ଭାରତ, ପୃଥିବୀ, ମାଟି। କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଉତ୍କଳର। 31 ନମ୍ବର, କବି କାହାକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ଉତ୍କଳ ଜନନୀକୁ। ଲାଷ୍ଟ MCQ ପିଲାମାନେ 32 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ନା କାନ୍ତକବି କାହାକୁ ଧନ୍ୟ ଓ ପୁଣ୍ୟବତୀ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଉତ୍କଳକୁ। ଓକେ, ତ ପିଲାମାନେ ଆନ୍ସର୍ ସିଟ୍ ଏଠି ମୁଁ ଦେଇଦେଇଛି। ତ ପିଲାମାନେ ଦେଖ, ମୁଁ ବୁଝେଇ ଦେଉଛି ତମ ଆପଣମାନଙ୍କୁ। ତ ଦେଖ, ଏଇଟା କ'ଣ ନୂଆ ଟେଷ୍ଟ ପେପର ପିଲାମାନେ ଓସ୍ତା ଏଇ ବର୍ଷର। ତ 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ଯେଉଁ ଦେବେ ଏଇ ବର୍ଷ, ଯେଉଁମାନେ ଧର ତୁମମାନେ ଦେବ ଏଇ ବର୍ଷ, ତ ତୁମମାନଙ୍କ ପାଇଁ ବହୁମୁଖୀ ପସନ୍ଦ, ମାନେ ଅଧିକ ପିଲାଙ୍କର ପସନ୍ଦ ଯେମିତି ଯେଉଁ ଭଳିଆ କୋଶ୍ଚିନ୍ ସବୁ ସେଇଭଳିଆ କୋଶ୍ଚିନ୍। ଓକେ, ତ ସମ୍ଭାବିତ ପ୍ରଶ୍ନୋତ୍ତର। ତ ଏଥରକ ରେଗୁଲାର ପିଲାମାନେ କୋଶ୍ଚିନ୍ ଆସିବ। ଓକେ, ରେଗୁଲାର ଆସିବ, ପ୍ରାକ୍ଟିସ୍ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ, ଲଙ୍ଗ୍ କୋଶ୍ଚିନ୍ ବି ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ପାଖକୁ ନିହାତି ଭିଡ଼ିଓ ଗୁଡ଼ା ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଫାଷ୍ଟ ଯାଇ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚାଇ ପାରିବ।
ଓକେ, ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ଓକେ, ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।